ନା, ଆମର 16 ତାରିଖରୁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଆମେ ଆମ ରାଜ୍ୟରେ ସଫଳ ଭାବରେ ଟୀକାକରଣ ଆମେ କରିଚାଲିଛୁ। ତ ସର୍ବଭାରତୀୟ ସ୍ତରରେ ବି ଆମର ପ୍ରଦର୍ଶନ ବହୁତ ଭଲ ଅଛି। ଗତକାଲିର ରିପୋର୍ଟ ଅନୁସାରେ ଆମେ ତୃତୀୟ ସ୍ଥାନରେ ଅଛୁ। ଆମେ ଆହୁରି ଚେଷ୍ଟା କରିବୁ କେମିତି ଆମେ ଆହୁରି ଟୀକାକରଣ କରି ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଠିକ୍ ଟାଇମ୍ରେ ଆମେ ବି ଶୀର୍ଷରେ ଯେମିତି ପହଞ୍ଚିବୁ, ସେଥିପାଇଁ ଚେଷ୍ଟା କରିବୁ। ଆଉ ଗତକାଲି ବି ଆମର ସଫଳ ଭାବେ ଟୀକାକରଣ କରାହେଇଥିଲା। ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା, ତାଠାରୁ ଅଧିକା ସ୍ୱାସ୍ଥ୍ୟକର୍ମୀ ଆସିକି ଟୀକା ଗ୍ରହଣ କରିଥିଲେ। ଆମର ଗତକାଲି ଟାର୍ଗେଟ୍ ଥିଲା 13,195, କିନ୍ତୁ 16,384 ଜଣ ସ୍ୱାସ୍ଥ୍ୟକର୍ମୀ ଆସିକରି ସେମାନଙ୍କର ଟୀକା ନେଇକରି ଯାଇଥିଲେ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ବି କିଛି ଦେଖାଯାଏନି। କେବଳ ଜଣଙ୍କ ପାଖରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା ଏବଂ ଆମର ଅଧିକାଂଶ ଜିଲ୍ଲା 100%ରୁ ଅଧିକା ସଫଳ ପାଇଥିଲେ ସେମାନେ ଟୀକାକରଣ କରିକିରି। ଆଉ ଆଜି ପାଇଁ ବି ସେଇ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ 221ଟି ସେସନ୍ ସାଇଟ୍ରେ ଆମେ ଟୀକାକରଣ କରିବୁ। ଆଜି ଆମର ଲକ୍ଷ୍ୟ ରହିଛି 20,330 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଆଜି ଟୀକାକରଣ କରିବୁ। ୟାରି ଭିତରେ ଆମ ପାଖରେ ଆସି କୋଭାକ୍ସିନ୍ ଟୀକା ଆଜି ପହଞ୍ଚି ଯାଇଛି। ଆଜି ସକାଳେ 8ଟା 17 ମିନିଟ୍ରେ ଫ୍ଲାଇଟ୍ରେ ଆସିକରି କୋଭାକ୍ସିନ୍ ଟୀକା ପହଞ୍ଚି ଯାଇଛି, 1,49,760 ଡୋଜ୍। ସେଇଟା ବର୍ତ୍ତମାନ ଆମର ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ଆମେ ତାକୁ ଷ୍ଟୋର୍ କରି ରଖିଛୁ। ଆଜିଠୁ ଆମେ ତାକୁ ଡେସ୍ପାଚ୍ କରିବା ଆରମ୍ଭ କରିବୁ। ଆଜି ସବୁ ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋର୍ ଗୁଡ଼ାକୁ ଆମେ ସବୁ ଟୀକା ଦେଇଦେବୁ। ସେଇଠୁ ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋରରୁ ସମସ୍ତ ଜିଲ୍ଲାକୁ ଟୀକା ପଠାଇ ଦିଆଯିବ। ଆମର ଇନ୍ସୁଲେଟେଡ଼୍ ଭ୍ୟାକ୍ସିନ୍ ଭ୍ୟାନ୍ ଅଛି, ସବୁ ଆର୍ଭିଏସ୍ରେ ଅଛି, ସବୁ ଜିଲ୍ଲାରେ ଅଛି। ତେଣୁ ସବୁ ଜିଲ୍ଲାକୁ ଏଇଠୁ ଗଲା ପରେ ଆର୍ଭିଏସ୍ରେ ରହିବ, ଆର୍ଭିଏସ୍ରୁ ସମସ୍ତ ନିଜ ନିଜର ଜିଲ୍ଲାକୁ ପଠାଇ ଦିଆଯିବ ସବୁ। ଆମର ଯାହା ଟାର୍ଗେଟ୍ ଥିଲା, ବର୍ତ୍ତମାନ ଆମେ 1,30,007 ଜଣଙ୍କୁ ଦେଇସାରିଲୁଣି ଟୀକା। ଆଉ ଯେଉଁ 2 ଦିନ ଅଛି, ଆଜି ଅଛି ଆଉ 25 ତାରିଖ ଅଛି, ମୁଁ ଭାବୁଛି ଆମେ ସେଇ ପାଖାପାଖି ପହଞ୍ଚିଯିବୁ। ଯଦି କିଛି ବ୍ୟାକ୍ଲଗ୍ ରହିଲା, ତାପରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିରେ ସେଗୁଡ଼ାକୁ ସବୁ ଆମେ କଭର୍ କରିଦେବୁ। ଯେମିତିକି ଆମେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ, ଆମକୁ ଯେତିକି ଟୀକା ବର୍ତ୍ତମାନ ଆସିକରି ପହଞ୍ଚିଛି, ଆମର ଯେତେ ସ୍ୱାସ୍ଥ୍ୟକର୍ମୀ ଆମର ପଞ୍ଜୀକୃତ ହେଇଛନ୍ତି, ସମସ୍ତଙ୍କ ପାଇଁ ପୁରା ଯଥେଷ୍ଟ ହେବ। ତେଣୁ ଆମର ଲକ୍ଷ୍ୟ ରହିବ ଯେମିତି ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏ ଟୀକା ପାଇପାରିବେ। ଆମେ ଆସ୍ତେ ଆସ୍ତେ ଦେଖୁଛୁ ସମସ୍ତଙ୍କର ଆଗ୍ରହ ବଢ଼ିଛି। ଆଗରୁ ଯେମିତି ଟିକେ ହେଜିଟେସନ୍ ଥିଲା, ବର୍ତ୍ତମାନ ସେ ହେଜିଟେସନ୍ରେ କମିଯାଇଛି। ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ଆସୁଛନ୍ତି। ଆମ ପାଖରୁ SMS ଯାଉଛି ସେମାନଙ୍କୁ କେଉଁ ଜାଗାକୁ ଆସିବେ ଟୀକା ଗ୍ରହଣ କରିବା ପାଇଁ, ଆଉ ସେମାନେ ଆସୁଛନ୍ତି। କାର୍ଯ୍ୟକ୍ରମ ଠିକ୍ ଚାଲିଛି। ମୁଁ ଭାବୁଛି ଆମେ ଠିକ୍ ସମୟରେ ସମସ୍ତଙ୍କୁ ଟୀକାକରଣ କରିପାରିବୁ। ନା, ଆମେ ଆଗରୁ ନିଷ୍ପତ୍ତି, ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆମେ କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟୀକା ବ୍ୟବହାର କରିବୁ। ଅନ୍ୟ ଜିଲ୍ଲାକୁ କୋଭିସିଲ୍ଡ ଟୀକା ଦିଆହେଉଛି, କାରଣ ସାଇଣ୍ଟିଫିକାଲି ଗୋଟିଏ ଜାଗାରେ ଦୁଇ ପ୍ରକାର ଟୀକାକୁ ଦେବାକୁ ମନା କରିଛନ୍ତି ସେମାନେ। ଯେଉଁ ବ୍ୟକ୍ତି ଯେଉଁ ଟୀକା ପ୍ରଥମ ଡୋଜ୍ ପାଇଥିବ, ସେମାନେ ସେହି ଟୀକା ଦ୍ୱିତୀୟ ଡୋଜ୍ ପାଇବାକୁ ହେବ, because there is no option of interchangeability. Interchange ହେଲେ ସେଥିରେ ତା'ର ଗୁଣବତ୍ତାରେ ଡିଫରେଣ୍ଟ କରିପାରେ କିମ୍ବା କୌଣସି ଅସୁବିଧା ହେଇପାରେ। ତେଣୁ ଆମେ ଯେଉଁ ଭ୍ୟାକ୍ସିନ୍ ଯିଏ ପାଇଥିବ ପ୍ରଥମ ଡୋଜ୍, ସେମାନଙ୍କୁ ସେଇ ଭ୍ୟାକ୍ସିନ୍ ଦ୍ୱିତୀୟ ଡୋଜ୍ ଦିଆଯିବ 28 ଦିନ ପରେ। ତାକୁ ଦୃଷ୍ଟିରେ ରଖି ଆମେ କେବଳ ଭୁବନେଶ୍ୱରରେ ରଖିଛୁ କୋଭାକ୍ସିନ୍, ଆଉ ଅନ୍ୟ ଜିଲ୍ଲାମାନଙ୍କରେ ରଖିଛୁ କୋଭିସିଲ୍ଡ। ନା, ଏଇ 25 ତାରିଖ ପରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ଆମ ପାଖରେ ତ ସେ ଡାଟା ଅଛି। ଆମର ଯେତିକି ଟୋଟାଲ୍ ଥିଲେ, ଏବେ ତ ପ୍ରଥମ ପର୍ଯ୍ୟାୟରେ 1,00,092 ଜଣଙ୍କ ପାଇଁ ଥିଲା। ବାକି ଯେହେତୁ ଭ୍ୟାକ୍ସିନ୍ ଆସିନଥିଲା, ଆମେ ସେମାନଙ୍କୁ ଏବେ ଯେଉଁ ଭ୍ୟାକ୍ସିନ୍ ଆସିଗଲା, ସେମାନଙ୍କ ପାଇଁ ଟୀକା ଦେବା ପାଇଁ ଆମ ପାଖରେ ଡାଟାବେସ୍ ଅଛି। ତା ପର ପର୍ଯ୍ୟାୟରେ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କ ପାଇଁ ଡାଟାବେସ୍, ଯେଉଁଟାକି 25 ତାରିଖରେ ଲାଷ୍ଟ ଡେଟ୍ ଅଛି, ସେତିକି ବେଳେ ଆମେ ଜାଣିପାରିବା ଯେ ସେକେଣ୍ଡ ପର୍ଯ୍ୟାୟରେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ କେତେ ଆଉ କେତେ ଟୀକା ଦିଆଯିବ। ନା, ଆମର କଥା ହେଉଛି, ଆମର ଯେଉଁ ପ୍ରିନ୍ସିପଲ୍ ଆମେ କରିଥିଲୁ, ଯେଉଁଟା ଆମର CHC ଅଛି, ଯେଉଁଥିରେ କି ଆମର ରୁଟିନ୍ କାର୍ଯ୍ୟକ୍ରମ ଚାଲିଛି, ରୁଟିନ୍ ଇମ୍ୟୁନାଇଜେସନ୍ ଚାଲିଛି, VHND ଚାଲିଛି, ସେଇ ଦିନ ଗୁଡ଼ାକରେ ସେମାନେ ବନ୍ଦ ରଖିବେ, ଅନ୍ୟ ଦିନମାନଙ୍କରେ ସେମାନେ କରିବେ। ଏବଂ ଯେଉଁ ଜିଲ୍ଲାର ଯେତିକି ବେନିଫିସିଆରୀ ଟାର୍ଗେଟ୍ ଅଛନ୍ତି, ସେମାନଙ୍କୁ ଏଇ 25 ତାରିଖ ଭିତରେ କେମିତି କଭର୍ କରିବେ, ତା ଅନୁସାରେ ସେମାନେ ସେସନ୍ ପ୍ଲାନ୍ କରିଛନ୍ତି। ତେଣୁ ଯେଉଁମାନଙ୍କର ଧରନ୍ତୁ କମ୍ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କର ଯଦି ଟୀକାକରଣ ସରିଯିବ, ସେମାନେ ଆଉ ସେସନ୍ ରଖିବେନି। ପୁଣି ନେକ୍ସଟ ପର୍ଯ୍ୟାୟରେ ଯାହା ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ, ତା ଅନୁସାରେ ସେମାନେ ସେସନ୍ ରଖିବେ। ସେସବୁ ତ ସରକାର ନିଷ୍ପତ୍ତି ନେବେ, ଆମ ପାଖରେ ବର୍ତ୍ତମାନ କିଛି ଖବର ନାହିଁ।
ସେଣ୍ଟରରୁ ସାର୍ କିଛି ସେମିତି ଆସିଛି କି?
ଆମ ପାଖକୁ ତ ସେମିତି କିଛି ଲିଖିତ ଚିଠି ଆସିନାହିଁ। ସରକାର ନିଷ୍ପତ୍ତି ନେବେ।